ସବୁ ପେପରରେ ବାହାରିଛି, ସବୁଥିରେ ବାହାରିଛି। କିନ୍ତୁ ମୋର କହିବା କଥା, ପ୍ରପରଲି ଗୋଟେ ଜୁଡ଼ିସିଆଲ ଇନକ୍ୱାରି କରାଯାଉ। ବିକ୍ରମ ପଣ୍ଡା ଅଛନ୍ତି ନା ନାହିଁ? ଯଦି ଅଛନ୍ତି, ଆରେଷ୍ଟ ହେଇଛନ୍ତି, ଥାଆନ୍ତୁ ଜେଲରେ। ଯଦି ନାହାନ୍ତି, ଜୁଡ଼ିସିଆଲ ଇନକ୍ୱାରି ନ ବାହାରିବ ତାଙ୍କ ନାଁ, ତାଙ୍କୁ ରିଲିଜ୍ କରିଦିଆଯାଉ। କିନ୍ତୁ ଗୋଟେ ନ୍ୟୁଟ୍ରାଲ ଜୁଡ଼ିସିଆଲ ଇନକ୍ୱାରି ହେବା ଦରକାର। ଯେହେତୁ ଜଣେ ଏମ୍ଏଲ୍ଏ ଥିଲେ, ସୁସଂଗଠକ ଥିଲେ, ତେଣୁ ତାଙ୍କ ନାଁରେ ଯେହେତୁ ଆସିଛି ଆଲିଗେସନ୍, ଗୋଟେ ଜୁଡ଼ିସିଆଲ ଇନକ୍ୱାରି କରିଦିଅ। ପ୍ରକୃତରେ ସେ ଯଦି ଇନଭଲ୍ଭ, ସେ ଜେଲରେ ଥାଆନ୍ତୁ, ଯଦି ନାହିଁ, ରିଲିଜ୍ କରନ୍ତୁ। ହେଉଥିବ, ହେଇଥିବ, ମୁଁ ଜାଣିନି। ଜୁଡ଼ିସିଆଲ ଇନକ୍ୱାରି ନହେଲେ ମୁଁ କହିପାରିବି। ଇନକ୍ୱାରି ହେବା ଦରକାର। ଏ ଯେଉଁ ଇନକ୍ୱାରି ବାହାରିବ, ଜୁଡ଼ିସିଆଲ ଇନକ୍ୱାରି ବାହାରିବ ନା ନାଇଁ। ଯଦି ସେ ଇନଭଲ୍ଭ ଥିବେ ଗୋଟେ ଲୋକର ଜୀବନକୁ ନେବା ପାଇଁ, ତାହେଲେ ବୋଲ୍ଡ ଷ୍ଟେପ୍ ନେବା ଦରକାର। କିନ୍ତୁ ନେଇଛନ୍ତି ନା ନାହିଁ, ଟଙ୍କା ଦେଇଛନ୍ତି ନା ନାହିଁ, ମର୍ଡ଼ର କରିବା ପାଇଁ ସୁହାଇଛନ୍ତି ନା ନାହିଁ, ସହଯୋଗ କରିଛନ୍ତି ନା ନାହିଁ, ଜୁଡ଼ିସିଆଲ ଇନକ୍ୱାରି ହେଲେ ବାହାରି ପଡ଼ିବ। ଜୁଡ଼ିସିଆଲ ଇନକ୍ୱାରି ମୁଁ ଡିମାଣ୍ଡ କରୁଛି। ନୂଆପଡ଼ାରେ କଂଗ୍ରେସ ଜିତିବ। ବିଜେପି କ'ଣ ବିଜେଡ଼ି ସେଠି ଜିତିବ? ହେଲେ କଂଗ୍ରେସ ଜିତିବ, ହଁ, ବିପୁଳ ସଂଖ୍ୟାରେ ଜିତିବ। ସେ ଏପଟ ଏରିଆ ଲୋକଙ୍କୁ ଘୃଣା କରନ୍ତି, ତାଙ୍କ ପାଇଁ ଆମେ ପୁରା ଅବହେଳା କରିଛୁ। ଗୋଟେ ହାଇକୋର୍ଟ ବେଞ୍ଚ ଏପର୍ଯ୍ୟନ୍ତ ପଶ୍ଚିମାଞ୍ଚଳ କରିପାରିଲୁନି। ଏପର୍ଯ୍ୟନ୍ତ ନୂଆପଡ଼ା ଅଞ୍ଚଳରେ କିଛି ବିକାଶ ହେଇନି। ମୁଁ ଯାଇଥିଲି ନମିନେସନ୍, ଗୋଟେ ମେଡିକାଲ ହେଇଥିଲା, ତାକୁ ଭକ୍ତ ଦାସ କରିଥିଲେ। ହେଲେ କିଛି ନାହିଁ, କିଛି କରିନାହାନ୍ତି। ତେଣୁ କଂଗ୍ରେସ ବେଳେ ଯାହା ହେଇଥିଲା, ରାଜୀବ ଗାନ୍ଧୀ, ଇନ୍ଦିରା ଗାନ୍ଧୀ ସେ ଅଞ୍ଚଳରେ ଯାଇ 7ଟା ଡ୍ୟାମ୍ କରିଛନ୍ତି। ଆଜି ନିଜେ ଖାଦ୍ୟରେ ନିଜ ଗୋଡ଼ରେ ଠିଆ ହେଇଛନ୍ତି କଳାହାଣ୍ଡିବାସୀ ଏବଂ କଳାହାଣ୍ଡିବାସୀ ମଧ୍ୟ ୱାର୍ଲଡ ଫେମସ୍। ତେଣୁ ଯାହା କରିଛି କଂଗ୍ରେସ ଆଉ ଯାହା କରିବ କଂଗ୍ରେସ, ଘାସିରାମ ମାଝୀ ସେ ଗାଁ ପୁଅ ଯେ ବିଜେଡ଼ିର ଠିଆ ହେଇଛନ୍ତି, ତାଙ୍କ ଘର ପଦ୍ମପୁର, କିଛି ନାହିଁ ତାର। ସ୍କୁଟି ସରିଲାଣି, ମଇଦାନରେ ଓହ୍ଲେଇ ସାରିଲେଣି ଏବଂ ବିପୁଳ ସଂଖ୍ୟାରେ ଆଦିବାସୀ ବୋଲି ଜଣେ ସେ ଠିଆ ହେଇଛନ୍ତି। ତା ଘର ନୂଆପଡ଼ା, ଆଙ୍କ ଘର ବିଜେପିରେ ଯେ ଠିଆ ହେଇଛି ଗୁଜୁରାଟ, ବିଜେଡ଼ିରେ ଯେ ଠିଆ ହେଇଛନ୍ତି ତାଙ୍କ ଘର ପଦ୍ମପୁର। ତେଣୁ ଲୋକ ମାଇଣ୍ଡ କରୁଛନ୍ତି ଯେ ନୂଆପଡ଼ା ମାଟିରେ ଜନ୍ମ, ଆଦିବାସୀ କୂଳରେ ଘାସିରାମ ମାଝୀକୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରାଇବୁ। ଆଉ ଯାହା ଯିବା ଦରକାର ନା। ମୋର ମଧ୍ୟ ଯେହେତୁ ଜଣେ ଏମ୍ଏଲ୍ଏ ଥିଲେ, ପ୍ରକୃତରେ ଇନଭଲ୍ଭ ନା ନାହିଁ, ଗୋଟେ ଜୁଡ଼ିସିଆଲ ଇନକ୍ୱାରି କରିଦିଅ। ଯଦି ସେ ସେଥିରେ ସମ୍ପୃକ୍ତ, ଥାନ୍ତୁ ଜେଲରେ, ଯଦି ସମ୍ପୃକ୍ତ ନାହିଁ, ରିଲିଜ୍ କରନ୍ତୁ। ଆମେ ଡିମାଣ୍ଡ କରିଥିଲୁ, ଆମ ପାଖେ ମୁଣ୍ଡ ନୁଆଇଲେ ମୋହନ ମାଝୀ। ଆଉ ଗୋଟେ ପୋଲିସ ଡିପାର୍ଟମେଣ୍ଟ ଚାକିରି ପାଇଁ, ଯିଏ ଦେଶ ରକ୍ଷକ, ଆମ ଜୀବନ ରକ୍ଷକ, ଆମେ ଜନ୍ମଠୁ ମଲା ପର୍ଯ୍ୟନ୍ତ ଯେଉଁ ପୋଲିସ ବିଭାଗ, ସେଥିରେ ଏତେ ଲାଞ୍ଚ, 162 ଜଣ ଧରା ହେଲେଣି, ସେଥିରେ ଆଉ କିଏ ଅଛନ୍ତି? ଆମେ ସିବିଆଇ ଡିମାଣ୍ଡ କରିଥିଲୁ। ମୁଖ୍ୟମନ୍ତ୍ରୀ ମହୋଦୟକୁ ଧନ୍ୟବାଦ। ମୋହନ ମାଝୀ ତେମ ମୋର ଗୋଟେ ସାନ ଭାଇ, ଏକାଠି 15 ବର୍ଷ ସାରା ଇଣ୍ଡିଆ ଯାଇଛେ। ଯାହା ହଉ, ଆମମାନଙ୍କ ଦାବି ଗ୍ରହଣ କରି ସିବିଆଇ ଇନକ୍ୱାରିକି ଯେଉଁ ପଠାଇଲେ, ମୁଁ ଅଭିନନ୍ଦନ ଜଣାଉଛି। ହେବା ଦରକାର ଥିଲା। ଏଥିରେ ଯେଉଁମାନେ ଇନଭଲ୍ଭ, ସମସ୍ତେ ପନିଶମେଣ୍ଟ ପାଇବା ଦରକାର, ତାହେଲେ ଭଲ ହେବ। ଆଉ ସେ ତ ମର୍ଡ଼ର କରିନାହାନ୍ତି। ତେଣୁ ଏସବୁ କେସରେ 2-3 ମାସ ରହିଲେ ତମେ ବାହାରିବ, ବାହାରିବେ। ଆଜି ତାଙ୍କ ଭିତରେ ବାଡ଼ିଆ ବାଡ଼ି, ନିଜ ଭିତରେ ଦଳ ଦଳ ତା ଭିତରେ। ଆମେ 10 ଏକର ଜମି ଦେଇଛୁ ଭଗବାନପୁରରେ, ଏଠୁ ଉଠି ଯାଇ ସେଠି ବେପାର କରିବା ପାଇଁ। କ'ଣ କରୁଛି ମ୍ୟୁନିସିପାଲିଟି? କାହିଁକି ସାମ୍ବାଦିକ କିଏ ବାଡ଼େଇଛି? ସେ ଯିଏ ହଉ, ସେ କ'ଣ ମୁଣ୍ଡି? ଚତୁର୍ଥ ସ୍ତମ୍ଭ ସାମ୍ବାଦିକ, ଯାହାଙ୍କ ପାଇଁ ଆଜି ବିକାଶ ହେଉଛି ସାରା ବିଶ୍ୱରେ, ଇଣ୍ଡିଆରେ, ଓଡ଼ିଶାରେ, ଭୁବନେଶ୍ୱରରେ, ଜଟଣୀ, ଖୋର୍ଦ୍ଧା, ବେଗୁନିଆ, ବୋଲଗଡ଼, ଆମର ବାଲିପାଟଣା, ବାଲିଅନ୍ତା, ଭୁବନେଶ୍ୱର ସହରରେ ଗୋଳେଇ ଗୋଳେଇ ବାଡ଼େଇବେ, ଏତେ ଅନ୍ୟାୟ ପୋଲିସ ଆଗରେ। ତେଣୁ ମୁଁ ଦାବି କରୁଛି, ଯେଉଁମାନେ ପୋଲିସକି ବାଡ଼େଇଛନ୍ତି, ସାମ୍ବାଦିକ ବାଡ଼େଇଛନ୍ତି, ଅନୁସନ୍ଧାନ କରି ସେ ଯେ ହେଇଥାଉ, ଯେଡ଼େ ରଥି ହେଇଥାଉ, ତାଙ୍କୁ ଆକ୍ସନ୍ ନେବା ନିହାତି ଆବଶ୍ୟକ।